କଟକ ମହାନଗର ନିଗମ ଅଧୀନରେ ଥିବା 59 ନମ୍ବର ୱାର୍ଡ଼ର ପିଏମ୍ୱାଇ ଯୋଜନା କାର୍ଯ୍ୟାଦେଶ ମିଳିବାର 3 ବର୍ଷ ବିତିଗଲା ପରେ ବି ହିତାଧିକାରୀଙ୍କୁ ମିଳିନାହିଁ ଟଙ୍କା। କାର୍ଯ୍ୟାଦେଶ ପାଇବାର କିଛି ଦିନ ପରେ ସ୍ୱାମୀ ଚାଲିଗଲେ। ବାହାରେ କାମଧନ୍ଦା କରି ଗୀତା ଦାସ ତିନୋଟି ଝିଅକୁ ଧରି ରହୁଥିବା ଜଣାପଡ଼ିଛି। ଖାଇବାକୁ ଗଣ୍ଡେ ଦେବାକୁ ବି ବହୁତ କଷ୍ଟ ହୋଇପଡ଼ୁଛି। କାମ କରିବାକୁ ପୂର୍ବତନ କର୍ପୋରେଟର ଏବଂ କର୍ମଚାରୀ କହିଥିଲେ, କାମ କଲେ ଟଙ୍କା ମିଳିବ। ତେଣୁ ଗୀତା ଦାସ ଗ୍ରୁପରୁ ଋଣ ଏବଂ ହାତ ଉଧାରି ଆଣି କାମ କରୁଥିବା ଅଭିଯୋଗ କରିଛନ୍ତି। ଆଜି ପର୍ଯ୍ୟନ୍ତ ଅର୍ଥ ନ ମିଳିବାରୁ ଧାର କରଜ ବଢ଼ିବାରେ ଲାଗିଛି। ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଆସନ୍ତା 8 ଦିନ ମଧ୍ୟରେ ଟଙ୍କା ନ ମିଳିଲେ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଗୀତା ଦାସ କହିଛନ୍ତି। ଏଠି ପ୍ରଶ୍ନ ଉଠେ, ଏଭଳି ପରିସ୍ଥିତିରେ ଜୀବନ ବିତାଉଥିବା ଗୋଟିଏ ମହିଳା ପାଇଁ ସରକାରଙ୍କର ଯୋଜନା କାହିଁକି ପହଞ୍ଚି ପାରୁନାହିଁ? ଏଥିପାଇଁ କିଏ ରହୁଛି ଦୋଷୀ, କେଉଁଠି ରହୁଛି ତ୍ରୁଟି, ଏହା ଭାବିବାର ସମୟ ଆସିଛି।
କଟକ ମହାନଗର ନିଗମ 59 ନମ୍ବର ୱାର୍ଡ଼ର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଗୀତା ଦାସ, ଆଜିକି 3 ବର୍ଷ ପୂର୍ବରୁ ସେ ୱାର୍କ ଅର୍ଡ଼ର ପାଇଥିଲେ, ମାତ୍ର ଆଜି ପର୍ଯ୍ୟନ୍ତ ସେ ୱାର୍କ ଅର୍ଡ଼ରରେ କହିଲେ କାର୍ଯ୍ୟ କର, ମାତ୍ର ଆଜି ପର୍ଯ୍ୟନ୍ତ ସେ ଗୋଟେ ଟଙ୍କାଟା ପାଇନାହାନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିଜେ ଖରଚ କରି କରିଥିବା ଘରର ଦୃଶ୍ୟ, ଯେ କି ଲିଣ୍ଟଲ ପତନ ପର୍ଯ୍ୟନ୍ତ ଉଠିଛି, ଉପରେ ଆଜବେଷ୍ଟରେ ବାଉଁଶ ଦିଆଯାଇଛି। ଆମେ ବୁଝିବା ଯେ ତାଙ୍କର ଅସୁବିଧା କ'ଣ ହେଇଛି। ଆପଣଙ୍କ ନାଁ କ'ଣ?
ଗୀତା ଦାସ। ମୁଁ 59 ନମ୍ବର ୱାର୍ଡ଼ର ଗୀତା ଦାସ କହୁଛି। ଆଉ ଘର ଆରମ୍ଭ କଲି, ପଇସା ପତ୍ର କିଛି ଦେଲେ ନାହିଁ। ପୁଣି କହିଲେ ତମେ ଆରମ୍ଭ କର ଆଉ ଆମେ ପଇସା ଦେବୁ ପଛରେ। କେହି ମାନେ ଦେଖିବାକୁ ଆସନ୍ତି ନାହିଁ, କିନ୍ତୁ ନିଜେ ଯାଇ ପଚାରିଲେ ହଁ ଆସିଯିବ ପଇସା, ହଁ ଆସିଯିବ ପଇସା। କେହି ଆଜ୍ଞା, ସରପଞ୍ଚକୁ ଆଉ ଆଜ୍ଞା।
କୋଉଠି ଯାଇକି ପଚାରିଥିଲେ? ଯୋଉ କର୍ପୋରେଟର ଯିଏ? ଆଉ ସିଏମସି ଅଫିସ କେତେ ଥର ଯାଇଛନ୍ତି?
ଆଜ୍ଞା, ସିଏ ମାସରେ ଯାଇନା କି କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
ଆଜ୍ଞା।
ଆଉ ଘର ବନେଇବାକୁ କିଏ କହିଥିଲେ?
ଆଜ୍ଞା, ସରପଞ୍ଚ କହିଥିଲେ।
ଯୋଉ କର୍ପୋରେଟର?
ଆଜ୍ଞା।
କ'ଣ ଅଛନ୍ତି ତାଙ୍କ ନାଁ?
ପ୍ରମୋଦ ମହାପାତ୍ର।
ପ୍ରମୋଦ ମହାପାତ୍ର କହିଥିଲେ। ଏବେ ପ୍ରମୋଦ ମହାପାତ୍ର କ'ଣ କହୁଛନ୍ତି?
ସେ ଖାଲି ଆସିଯିବ ଆସିବ ପଇସା କହୁଛନ୍ତି।
ପଇସା ଆସିବ କହୁଛନ୍ତି?
ଆଜ୍ଞା।
ଏବେ 2-3 ଦିନ ତଳେ ଆପଣଙ୍କୁ କ'ଣ କହିଲେ?
ସେ କ'ଣ କୋର୍ଟକୁ ଯିବୁ।
କିଏ କହିଲେ ସିଏ?
ସେ ସରପଞ୍ଚଙ୍କର ଜଣେ।
ଯୋଉ କର୍ପୋରେଟରଙ୍କର?
ଆଜ୍ଞା।
କ'ଣ କହିଲେ ସେ?
କହିଲେ କଟକ ଯିବ ଆଉ କ'ଣ ଆଫିଡେଭିଟ୍ କରିବା ପାଇଁ ଆଜ୍ଞା।
ଆଫିଡେଭିଟ୍ କରିବାକୁ। ଦେଖନ୍ତୁ, ଏଠି ଯୋଉ କଟକ ମହାନଗର ନିଗମ କର୍ମଚାରୀ ଯୋଉ ସିଓ ମାନଙ୍କୁ ଏଠି ତଦାରଖ ଦାୟିତ୍ୱ ଦିଆଯାଇଛି, ତଦାରଖ ଦାୟିତ୍ୱ ସିଓ ନିଜେ ନ କରି ଫିଲ୍ଡରେ ସେ ଯୋଉ କର୍ପୋରେଟର, ଯେଉଁମାନେ ପୂର୍ବତନ କର୍ପୋରେଟର ଏବଂ ବିଜେଡି ଦଳର ସେ ଅଛନ୍ତି, ତାଙ୍କର ଯେଉଁମାନେ କର୍ମୀ ଅଛନ୍ତି, ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ତାଙ୍କ ଦ୍ୱାରା ଏ କାର୍ଯ୍ୟ କରୁଛନ୍ତି। କିନ୍ତୁ ବାସ୍ତବରେ ଏଠି ସିଓ ମାନେ ଯେଉଁ କାର୍ଯ୍ୟ କରିବା କଥା, ଘର ରିପୋର୍ଟ କରିବା କଥା, ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟ ବନ୍ଦ ହୋଇଛି। ଆପଣଙ୍କର ସ୍ୱାମୀ ମରିବାର କେତେ ଦିନ ହେଲା?
ଆଜ୍ଞା, 3 ବର୍ଷ ହେଲାଣି।
3 ବର୍ଷ ହେଲା।
ଆଜ୍ଞା।
ଆପଣ ପିଲା ଛୁଆ କେତୋଟି?
ଆଜ୍ଞା, ତିନିଟା ଝିଅ।
ତିନିଟା ଝିଅ।
ଆଜ୍ଞା।
କେମିତି କ'ଣ କରୁଛନ୍ତି, ଚଳୁଛନ୍ତି?
ଆଜ୍ଞା, ମୂଲ ଲାଗିବାକୁ ଯାଉଛି।
ଏଇ ଯୋଉ ଘର ବନେଇଥିଲେ, କୋଉଠୁ ପଇସା ଆଣିଥିଲେ?
ଆଜ୍ଞା, ଗ୍ରୁପରୁ ଆଣିଛି ଆଉ ଲୋନ୍ ଆଣିଛି।
ଲୋନ୍ ଆଣିଛନ୍ତି?
ଆଜ୍ଞା, ଏ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀରୁ ଲୋନ୍ ଆଣିଛି।
ଲୋନ୍ ଆଣିଛନ୍ତି।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଘରକୁ ଦେଖାଉଛୁ। ସେ ଗ୍ରୁପରୁ, ସ୍ୱୟଂ ସହାୟକ ଗୋଷ୍ଠୀରୁ ଲୋନ୍ ଆଣିଥିଲେ, ମାତ୍ର ଆଜି ପର୍ଯ୍ୟନ୍ତ କଟକ ମହାନଗର ନିଗମ ତରଫରୁ କୌଣସି ପ୍ରକାର ଅର୍ଥ ମିଳିନାହିଁ।
କଟକ ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।